ଶାନ୍ତଶିଷ୍ଟ ପିଲାଟା ଶୋଇଛି। ଇସ୍, କି ନିଦ!
କଣ କେତେବେଳେ ତୁ କେତେବେଳେ ଆସିବୁ? ଟିକେ ତା ଲୁଗାଟା ମୁଁ ପିନ୍ଧିବି, ଫକାଡ଼ି ଦେବି ପଛେ ପିନ୍ଧିବି। ତୁ ଆଣିବୁ ଗୋଟେ, ମୋର ଗୋଟେ ତାର। ମୋର କଣ ଧଳା ଲୁଗା ନାହିଁ କି?
ସକାଳ ପାଇଲା ବେଳକୁ ଥିବ ଆଉ।
ତୁ 50 ଟଙ୍କା ନେଇକି ଆଜି ଗଞ୍ଜି ଆଣିବ। କାଲି ବାପା 100 ଟଙ୍କା ତେଲ 50 ଟଙ୍କା ପକେଇଲା।
ସକାଳେ ଯେମିତି ଆସିକି ରହିଯାଇଥିବ, ନହେଲେ ଚିନି ମୁଁ ତାକୁ।
ମୁଁ ତ ଆଣିନି।
ମଟନ କରି ରଖିଥିବ। ହଁ। ଆଉ କେକ୍ ରଖିଥିବ, କଟା ହବ। ତମେ ରଖିଦିଅ, ମୁଁ କହିଲି ଆଉ ପୂର୍ଣ୍ଣିମାର କଟା ହବ।
ହ୍ୟାଲୋ।
ଜନ୍ମଦିନ କାଲି।
ଆରେ ଆଜି ପ୍ରଥମାଷ୍ଟମୀରେ ତୁ ନୂଆ ଡ୍ରେସ୍ ପିନ୍ଧିବୁ। ମୁଁ ପୁରା ଡ୍ରେସ୍ ଆଜି ତ ଖଟ ଉପରେ ରଖିଛି, ଯା ପିନ୍ଧିଦବୁ ଯା।
କଣ କହିଲ? ସେ ଡ୍ରେସଟା ମୁଁ ପିନ୍ଧିବି?
ଆରେ କାନ୍ଦୁଛୁ କାହିଁକି? ଯା ଯା, ଆ ଆ ଆ ବୁଲିବାକୁ ଯିବା।
ସେ ବଢିଆ ଦେଖାଯାଉଛି ଆଉ। ସବୁଜ ପୁତ୍ର ଥିଲା।
ତୁ ଯାଇ ଆଣୁଥା। ଚାଲ ଚାଲ। ଦି ପତଲା ପାଇଲୁ ଆଉ।
ସେ କଥା କହୁନୁ, ମୁଣ୍ଡିଆ ଗୋଟେ ଗୋଟେ ମାରି ଜଲ୍ଦି ପିଠା କ୍ଷୀରି ନେଇକି ଆସେ।
ଅଦା ଜଲ୍ଦି କେମିତି ହବ ତାଉଲ? ଆମେ ଦଲେ ଦଲା ତମକୁ ପାଦ ତଲେ ଆଖି ମୁଦି ମୁଣ୍ଡିଆ ମାରିଲୁ।
ଇଏ ଗୋଟେ କଥା। ହଉ ଆସେ, ଆଖି ଦିଅନ୍ତି ଆଶୀର୍ବାଦ ଦେଇଦିରେ। କିଏ ଆଗ ମୁଣ୍ଡିଆ ମାରୁଛ ମାର।
ଅଦା, ମୁଁ ଆଗ ମୁଣ୍ଡିଆ ମାରିଲି।
ଭାରି କରିଛି କଣ ଆଜି? ଆଉ ତୁ କହିଲେ ହବ।
ଆଇ, ଆଜି କଣ କରୁଛୁ?
ଚକୁଳି ପିଠା ଖାଇଦବୁ।
ଚକୁଳି ଖାଏଙ୍ଗା नहीं ସାଲା।
ନା ବେ, ଏଣ୍ଡୁରି ପିଠା ହେଇଛି, ଏଣ୍ଡୁରି ଖାଇବୁ।
ଏଣ୍ଡୁରି, ବସ୍ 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 ବସ୍।
ଏବେ ଆସନ୍ତୁ ଗାଁ ଆଡ଼େ ଟିକେ ବୁଲିଯିବା। ପ୍ରଥମାଷ୍ଟମୀରେ ଲୋକ ଉଠିକି ପଢ଼ୁଆଁ ହେଇସାରିଲେଣି, କିନ୍ତୁ ଏ ତିନି ମୂର୍ତ୍ତି ବର୍ତ୍ତମାନ ଏପର୍ଯ୍ୟନ୍ତ ସେଜରୁ ଉଠି ନାହାନ୍ତି। ଇସ୍, କି ନିଦ କି! ଆଉ ଟିକେ ଏଇଥିରେ ଝୁମା। ହଁ, ଉଠିଲେଣି।
ପିଠାଟା ତରବର ହେଇକି ଦେମି ବୋଲିକିରି।
ହେଇଗଲାଣି ପୁରାପୁରି ପିଠା। ପରୁହାଁ ହେଇକି ଏଇଠିକା ଏଇଟା ନୂଆ ହେଇଛି ତ ତୋର? ଏଇଟା ନୂଆ ହେଇଛି ନା? ମତେ ଅନେଇକି କହ, ତଳକୁ ଅନେଇଲେ କିଏ ଶୁଣିବ? ତୁ ପରୁହାଁ ହେଇସାରିଲୁଣି? ପୁଣି ତଳକୁ। ପରୁହାଁ ହେଇସାରିଲୁଣି? କହ ହଁ, କହ ହଁ। ପିଠା ଖାଇଲୁଣି? କି ପିଠା ଖାଇଛୁ? କାକରା। କାକରା ଖାଇଲୁ? କେତେଟା ଖାଇଲୁ? ଏଇ, କେତେଟା ଖାଇଲୁ?
କହିଲେ ଦିଟା ଦିଟା।
ଓ ଥାଉ।
ଭାଇ, ପଡ଼ିଗଲା ବି।
ନାଗି ପାତିକି ତ ସେ ଯୋଉ ଗେଟ୍ଟାକୁ ଯେତେ ଜୋରେ ବାଡ଼ଉଛୁ ତ ଭାଙ୍ଗିଦବ।